ନଈରେ ପୁରା ପାଣି ପ୍ରବଳ ଦେଖନ୍ତୁ, ହୁଡ଼ା ବାଡ଼ି ଭାଙ୍ଗିକି ପୁରା ପାଣି ଯାଉଛି। ଏଇଠିକି ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ପଡ଼ିଛି ଜାଣ। ପଛପଟ ଯେଉଁ ରସିଟା ବନ୍ଧା ହେଇଛି ଆମର, ଏଇଠି ଟେକା ହେଲା, ବର୍ତ୍ତମାନ ଭିଡ଼ିଲା ଦେଖନ୍ତୁ, ଭିଡ଼ା ହେଲା ଜାଲ।
ବାଗଦା ବା।
ବାଗଦା।
ଦେଶୀ ବାଗଦା ଚିଙ୍ଗୁଡ଼ି।
କଣ୍ଟାଟା ପିନ୍ଧିଛି ବୋପାଲ ଗୋଟେ ହେଇଛି। ଟିକେ ହାଇ କରିଦେଲ। ଦେଖନ୍ତୁ, ବର୍ଷାରେ ପାଣି ପୁରା ବେହାଲ। କେତେ ଲୋକ ଆମର ଆଇଛନ୍ତି ଦେଖିବାକୁ ପାଣି। ନଈରେ ପୁରା ପାଣି ପ୍ରବଳ ଦେଖନ୍ତୁ, ହୁଡ଼ା ବାଡ଼ି ଭାଙ୍ଗିକି ପୁରା ପାଣି ଯାଉଛି। ଏଇଠିକି ଦେଖନ୍ତୁ, ଏଇଠି ପୁରା ହୁଡ଼ା ଭାଙ୍ଗି ଦେଇଛି, ଧାନ ବିଲ ପୁରା ବୁଡ଼ିକି ପାଣି ଯାଉଛି। ଆଉ ଆମର ଏଇଠି ଶଙ୍ଖରେ ବସିଛି ଜାଲ ମାଛ ଧରିବା ପାଇଁ। ଏପଟର ଦୃଶ୍ୟ ଟିକେ ଦେଖନ୍ତୁ, ଜାଲ ବସିଛି ଦୁଇଟା। ଏଠି ଆମେ ବସିଛୁ ଆଉ ଚାରିଜଣ ଦେଖୁଛୁ କେମିତି କ'ଣ ସବୁ ଜାଲ କି ମାଛ ପଡ଼ୁଛନ୍ତି କ'ଣ। ଆମେ ବି ନିଜେ ବସେଇଛୁ ଜାଲ, ତ ଏଇନା ଉଠେଇକି ଦେଖିବା ଆଉ କ'ଣ ମାଛ ସବୁ ପଡ଼ୁଛନ୍ତି ନା କ'ଣନି। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଉପରବେଳା ଟାଇମ୍ରେ ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍। ବର୍ତ୍ତମାନ କେଉଁ ଜାଗାରେ ଅଛୁ ବୁଝିପାରିଲେ? ଚାରିଆଡ଼େ ଖାଲି ପାଣି ହିଁ ପାଣି। ଆମେ ଅଛୁ ଶଙ୍ଖ ଉପରେ ବସିଛୁ, ଦେଖନ୍ତୁ ତିନି ଜଣ ବସିଛୁ ଏଠି, ଆଉ ଜଣେ ସେଠି ଶୋଇଛି, ଆଉ ଏଠି ଛିଡ଼ା ହେଇନି। ଆଉ ତ ଆସିବାର ରିଜନ କାରଣ ଏଇଆ ଯେ ତ ଆମର ବର୍ତ୍ତମାନ ଏଇଠି ପାଣି ଯେ ଅକାତ ଅକାତ ପାଣି, ବର୍ଷା ତୁହାକୁ ତୁହା ପୁରା ଲାଗି ରହିଛି। ଆଉ ଏଇଠି କିନା ପକେଇଛୁ ଶଙ୍ଖରେ, ଦେଖନ୍ତୁ ପୁରା ଜାଣ ପଡ଼ିଛି, ମାଛ ଧରା ଚାଲିଛି। ଆଉ କେତେ କ'ଣ ମାଛ ପଡ଼ୁଛନ୍ତି ତ ଦେଖି ଆଗକୁ। ଭିଡ଼ିଓ ଟିକେ ଏବେ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ। ତଳେ ଦେଖନ୍ତୁ ନାଲିଆ କଲର୍ ସବସ୍କ୍ରାଇବ୍ ବଟନ୍ଟାକୁ ଚିପି ଦିଅନ୍ତୁ। ଚାଲ ମୁଁ ଦେଖାଉଛି ବର୍ତ୍ତମାନ କେତେ କ'ଣ ମାଛ ପଡ଼ୁଛନ୍ତି। ଏବେ ଟେକିବୁ, ଦେଖିବା କେତେ କ'ଣ ପଡ଼ୁଛନ୍ତି। ତ ଦେଖିଦିଅନ୍ତୁ, ଇଏ ଗୋଟେ ମାନେ ବୟସ୍କ ଲୋକ। କ'ଣ ତୁମର ଦରକାର? ତୁମେ କ'ଣ ମାଛ ଖାଇବା ତୁମର ଏତେ ଇମ୍ପୋର୍ଟାଣ୍ଟ? ଆମେ ଟୋକା ଟୋକାଳିଆ ଆସୁଛୁ ଏଠି ଚଳିବ। ତ ଏତେ ବୟସ୍କ ଲୋକ ଦେଖନ୍ତୁ ପୁରା ନିଶ ଦାଢ଼ି ପାଚିଗଲା, ତ ଇଏ ବି ଛାଡ଼ୁନାହାନ୍ତି। ମାନେ ମାଛ ଯୋଡ଼ିବା ପାଇଁ ସମସ୍ତଙ୍କ ଆଶା ଥାଏ, ଆଉ ଯେହେତୁ ସେ ଟିକେ ମାଛ ଆଇଁଷିଣିଆ ଲୋକ ନାଇଁ କି, ତ ସେଥିପାଇଁ ଇଏ ବି ଆସନ୍ତି ଆମ ସାଥିରେ। କେତେ କ'ଣ ମାଛ ପଡ଼ୁଛନ୍ତି ବର୍ତ୍ତମାନ ଦେଖିବା ଆଉ ଜାଣ ଉଠେଇବା। କେତେ ଆମେ ଅଛୁ ଦେଖନ୍ତୁ ଏଇଠି ଶଙ୍ଖ ଉପରେ। ଟୋଟାଲ ଏଇଠି ପଡ଼ିଛି ଦୁଇଟା ଜାଣ, ଉଠେଇକି ବର୍ତ୍ତମାନ ଦେଖିବା। ଆଉ ଏବେ ଇଏ ଟେକିବେ ଏବେ ଜାଣ, ଆଉ ମୁଁ ବି ଟେକିବି, କେତେ କ'ଣ ମାଛ ପଡ଼ୁଛି ଦେଖିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ପଡ଼ିଛି ଜାଣ। ପଛପଟ ଯେଉଁ ରସିଟା ବନ୍ଧା ହେଇଛି ଆମର, ଏଇଠି ଟେକା ହେଲା, ବର୍ତ୍ତମାନ ଭିଡ଼ିଲା ଦେଖନ୍ତୁ କେତେ କ'ଣ ପଡ଼ୁଛି ଏଇଠି ଦେଖିବା ଆଉ ଚେକ୍ କରିବା। ଆଉ ଭିଡ଼ା ହେଲା ଜାଲ, କେତେ କ'ଣ ପଡ଼ିଛି। ଉପରକୁ ଉପରକୁ ଉଠେଇଲା ଉପରକୁ, କେତେ କ'ଣ ପଡ଼ିଛି। ଖାଲି କେରାଣ୍ଡି ତା ଭିତରେ ଆଉ ଗଡ଼ିଶା, ଏଇ ସବୁ ବିଲ ମାଛ ତକ ସବୁ ପଡ଼ୁଛନ୍ତି ଆଉ ନାଇଁ କି? ଆଉ କ'ଣ ପଡ଼ିଛନ୍ତି କି ଭେରାଇଟି?
ଏଇଟା କି ଲମ୍ବା ମାଛ ଦିଟା ପଡ଼ିଛନ୍ତି।
ଲମ୍ବା ମାଛ ଦୁଇଟା ତ କଢ଼ା ହେବନି କାହିଁକି ନା ଅଳ୍ପ ଯୋଡ଼େ ପଡ଼ିଛନ୍ତି ତ କ'ଣ କାଢ଼ିବା ନାଇଁ କି? ହଁ, ହଉ ଛାଡ଼ିଦିଅ, ଛଡ଼ା ହେଇଗଲା ବର୍ତ୍ତମାନ। ଦେଖନ୍ତୁ ଏଇଟା ଟେକା ହେଲା, ଏଇନା ସେଇଟା ଟେକା ହେବ, ସେଇଟା ଟେକିକି ଦେଖିବା। ଆଉ ବର୍ତ୍ତମାନ ଆଉ ଗୋଟେ ଜାଲ ବର୍ତ୍ତମାନ ଭିଡ଼ା ହେଲା ଦେଖନ୍ତୁ, ଏଥିରେ କ'ଣ କେମିତି ପଡ଼ୁଛି ଦେଖିବା। ଆଉ ଆଣ ଆଣ ଅଖା ଆଣ, ଅଖା ଆଣ, ଯାହା ପଡ଼ିଛି ଝାଡ଼ି ଦିଅ ଆମର। ଏଥିରେ ବି ଆମର ପୁରା ପର୍ଟିକୁଲାର ଦେଖାଯାଉଛି ଦେଖନ୍ତୁ, ପୁରା ଖାଲି କେରାଣ୍ଡି, ପୁରା ମାନେ ତାଜା କେରାଣ୍ଡି। ଏଇଆକୁ ନେଇକି ଖାଲି ପକେଇକି କରେଇରେ ଭାଜିକି ଖାଇବ। ତ ଅଖାକୁ କାଢ଼ି ସାରିଲେ ଦେଖିବା କେମିତି କ'ଣ ପଡ଼ିଛି ଆଉ କେତେ କ'ଣ। ଅଖାଟା ସେତିକି ହବ ଦେଖନ୍ତୁ।
ଢାଳି ଦିଅ, ଢାଳି ଦିଅ।
ଭଲ କେରାଣ୍ଡି ପିନ୍ଧି ପଡ଼ୁନି ନାଇଁ? ବାଃ। ଦେଖି ଅଖାଟା ଟିକେ ଇଏ କରିଦେଲୁ। କେରାଣ୍ଡି ପୁରା ସେଲସେଲି ସେଲସେଲି।
ଖେଳ ଖେଳ ଖେଳ।
ହଉ ଛାଡ଼ିଦିଅ। ବନ୍ଧା ହେଇଗଲା, ବର୍ତ୍ତମାନ ଛଡ଼ା ହେଲା ପୁଣି।
ଭଳିଆ ତଉଟା ଲାଗି ଦେଖିବ। ଆମର ଇଏ ଅଛନ୍ତି ଖାଲି ଟେକିଏ, ଅଧଘଣ୍ଟାରେ ଥରେ ଲେଖା ଟେକିକି ଦେଖିବେ। ମାନେ ଅଧଘଣ୍ଟାରେ ଗୋଟେ ଥର ଟେକିବ, କେତେ ମାଛ କ'ଣ ପଡ଼ୁଛି ଦେଖିବ। ଆମର ଏଥିପାଇଁ ଅଛନ୍ତି ପାଚିଲା ମୁଣ୍ଡିଆ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଯେଉଁ ଜାଣ ପକେଇବାକୁ ଯାଇଥିଲୁ ରାତିରେ, ଦେଖନ୍ତୁ ଜାଣ ଯେଉଁ ପକେଇବାକୁ ଯାଇଥିଲୁ, ମାଛ ଦେଖନ୍ତୁ କେମିତି। ଓହୋ, ଏଇନା କ'ଣ କରିଥାନ୍ତା କହିବି। ଏଠି ସବୁ ବଛା ଚାଲିଛି। ଆଉ ଖାସ୍ କରିକି ଏଇଟା ଗୋଟେ ନୂଆ ଜିନିଷ, ନଈର ବଡ଼ ଜିନିଷଟେ, ମାନେ ଚୁଙ୍ଗୁଡ଼ି ଆଉ।
ବାଗଦା ଚୁଙ୍ଗୁଡ଼ି।
ବାଗଦା ଚୁଙ୍ଗୁଡ଼ି କେଉଁ ସାଇଜ ହେଇଛି? କେଉଁ ସାଇଜ ହେଇଛି ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ନା?
ବଡ଼ ମାନେ ବଡ଼ ଏଇଟାକୁ ଏଇଟା ବାଗଦା ବା।
ବାଗଦା।
ଦେଶୀ ବାଗଦା ଚିଙ୍ଗୁଡ଼ି।
କଣ୍ଟାଟା ଟିକେ ଦେଖିଦିଅନ୍ତୁ କେମିତି ହେଇଛି। ବୋପାଲୋ, କେଡ଼େ ବଡ଼ ହେଇଛି, ବଢ଼ିଆ ଦେଖାଯାଉଛି କିନ୍ତୁ। ଆଉ ଏଥିରେ ସବୁ ଅଛି ଆମର ମାଗୁର, ଏ ସବୁ ଓଲସ୍ତରା।
ମାଗୁର।
ଏଠି ଦେଖନ୍ତୁ, ମାଗୁର ଫାଗୁର ସବୁ ପଡ଼ିଛି, ସିଙ୍ଗି ମାଛ, ମାନେ ପୁରା ନଈ ମାଛଟା ସୁପର ଦେଖାଯାଉଛି। ରାତି ଆସିକି କେତେଟା ହବନି?
ରାତି ଯାହେଲେ ପାଖାପାଖି 3ଟା ଖଣ୍ଡେ ହବ।
3ଟା?
3ଟା ରାତି।
3ଟାରୁ ଖଣ୍ଡେ ହବ।
3ଟା ରାତିରେ ମାଛ ମାରୁଛ?
ଆଉ କ'ଣ କରିବା, 3ଟା ରାତିରେ ରାତି ଅନିଦ୍ରା ମାରୁଛୁ ଆଉ।
ଜାଣ ପଡ଼ିଛି ମାନେ ରାତି ଅନିଦ୍ରା ହେବାକୁ ପଡ଼ିବ ବାଧ୍ୟ। ଏତିକି ମାଛ ଟୋଟାଲ ପଡ଼ିଥିଲା ରାତିରେ। ତ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ସୁଟ୍ ହେଉଛି ଆଉ ଗୋଟେ ଦିନ ବ୍ଲଗ। ତ ସେଦିନ ଦେଖିଥିଲେ ମାଛ ମରାମରି ସବୁ ହେଇଥିଲା, ଆଉ ଜାଲ ଫାଲ ସବୁ ଆଣିକି ଶୁଖିଆ ଶୁଖି କରିକି ବର୍ତ୍ତମାନ ଘରେ ରେଡ଼ି ହେଇକି ଅଛି। ତ ଇଏ ଆଉ ଗୋଟେ ଦିନ ବ୍ଲଗ। ଆମର ଘରେ ଚାଲିଛି ବର୍ତ୍ତମାନ ଜହ୍ନି ତୋଳା ହେଉଛି। ଦେଖନ୍ତୁ, ସବୁ ଜହ୍ନି ବୁଢ଼ା ହେଇଯାଉଛି, ତାକୁ ଟିକେ ତୋଳିଦେବା ଏଇନା। ଆଉ ଭିତରେ କହିଛି ତୋଳିବାକୁ, ଦେଖନ୍ତୁ ତୋଳି ଚାଲିଛି ସିଏ, ମୁଁ ପଛରେ ବାଲ୍ଟି ଧରିକି ଚାଲିଛି। ତ କେତେ କ'ଣ ଜହ୍ନି ତୋଳା ହେଉଛି ଦେଖେଇ। ବର୍ତ୍ତମାନ ଏତିକି ତୋଳା ହେଇଛି ଦେଖନ୍ତୁ, ଆଉ ବାକି ତୋଳା ଚାଲିଛି। ଆଉ ଭେଣ୍ଡି ବି ଲାଗିଛି, ଝୁଡ଼ୁଙ୍ଗ ଲାଗିଛି, କଲରା ବି ଲାଗିଛି। ଦେଖନ୍ତୁ, ବର୍ତ୍ତମାନ କଲରା କଷି ହେଇଛି ଏଇଠି, ଏଠି ଗୋଟା, ଆଉ ଗୋଟା ଏଠି ହେଇଛି, ଆଉ ଗୋଟା ସେଠି ବଳିଛି। ଏଇ ବର୍ତ୍ତମାନ ଜହ୍ନି ଖାଲି ତୋଳା ହେଉଛି ଦେଖନ୍ତୁ। ଜଣେ ପାରିଲାନି, ପୁରା ମା ଝିଅ ପଳେଇ ଆସିଲେ ଜହ୍ନି ତୋଳିବାକୁ। ଦେଖିକି ଭାଙ୍ଗିଯିବ। ଜହ୍ନି ବର୍ତ୍ତମାନ ତୋଳା ଚାଲିଛି। ଝୁଡ଼ୁଙ୍ଗ ଦେଖନ୍ତୁ, ପୁରା କଷି ଧରିଛି ସବୁ ଝୁଡ଼ୁଙ୍ଗ, ଏଇଠି ସବୁ ଓହଳିଛି। ତ ଭେଣ୍ଡି ବର୍ତ୍ତମାନ ଏଠି ଏତକ ଲାଗିଛି। ଆଉ ଯାହା ବି ହଉ ଘରେ ଚଳି ଯାଉଛି ପନିପରିବାରୁ, ଯେଉଁଭଳି ରେଟ୍ ଟିକେ ବଞ୍ଚିତ ହେଇଯାଉଛୁ। ଆଉ ଆମ ବାଡ଼ି ପନିପରିବା ଖାଇବାରେ ବଢ଼ିଆ, ମାନେ ପିଡ଼ିଆ ଫିଡ଼ିଆ ମରା ହେଉନି, ଆଉ ଖାଲି ଯେଉଁ ପୋକ ଲାଗୁଛନ୍ତି ସେଥିପାଇଁ ଟିକେ ସ୍ପ୍ରେ ହେଉଛି ଔଷଧ। ତ ବଢ଼ିଆ ଲାଗୁଛି କିନ୍ତୁ ବାଡ଼ି ପନିପରିବା। ଯାଇ ହଉ, ଯେଉଁଭଳି ରେଟ୍ ବାହାରେ, ଆମର ଟିକେ ଧାମରେ ହେଇଯାଉଛି। ଆଉ ଏତକ ଲାଗିଛି ଦେଖନ୍ତୁ କାକୁଡ଼ି, ବର୍ତ୍ତମାନ କଷି ହେଇଛି। ଆଉ ମାଙ୍କଡ଼ ଆମର ଇଆଡ଼େ ଯେଉଁଭଳି ଅଲଗା ପ୍ରକାର ପୁରା ମାଙ୍କଡ଼। ପାଉନୁ ତୁ, କାଟନି ସେ ମେସିନ୍ ବେତା ଥୋଇଦିଏ, ହାତ କଟିଯିବ ଯା। ଗୁଡୁ ବର୍ତ୍ତମାନ କିଛି ପାଉନି, ତା ମାମା ସବୁ ତୋଳି ସାରିଲାଣି, ଆଉ ସିଏ ବର୍ତ୍ତମାନ କିଛି ପାଉନି। ଆଉ ବୋଉ ସେଠି ବସିଛି ପୁଅକୁ ଧରିକି, ଏମିତି ସେ ଦୁଷ୍ଟମୀ ହେଉଛି ଘରେ। ତ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଲାଗିଛି ଆମର ଦେଖନ୍ତୁ ମନକୁ କଖାରୁ ଗଛ ଉଠିଛି, ଯେଉଁ ଏଠି ସବୁ ପଡ଼େ ଆମର ପାଉଁଶ ଫାଉଁଶ ପଡ଼େ, ଖତ ଗାଡ଼ିଆ, ଏଇଟା ହେଉଛି ଖତ ଗାଡ଼ିଆ। ତ ଏଠି ମନକୁ କଖାରୁ ଗଛ ଉଠିଛି। ତ ତାର ଫୁଲ କେମିତି ଦେଖନ୍ତୁ, କେତେ ବଡ଼ କଖାରୁ ଗଛ ହେଲାଣି, ତ ଫୁଲ ହେଇଛି ବର୍ତ୍ତମାନ। ହେଁ, କ'ଣଟା ନେଇଛି? କଖାରୁ ହେଇଥିଲା କେଉଁଠି? କଖାରୁ ମାଙ୍କଡ଼ ରଖୁନାହାନ୍ତି। ତ କଖାରୁ ବି ହେଉଛି ବର୍ତ୍ତମାନ, ମାଙ୍କଡ଼ ବି ରଖୁନାହାନ୍ତି କଖାରୁ, ନହେଲେ କଖାରୁ ବି ଫଳେ। ଦୁଇଟା କଷି ହେଇଥିଲା ମୁଁ ଦେଖିଛି, ତାକୁ ମାଙ୍କଡ଼ ନେଇଯାଇଛି। ବର୍ତ୍ତମାନ ସବୁ ଯାଇ ଫୁଲ ତୋଳା ହେଇଯିବ ଏଇନା। ବେସନ ଆଣିକି ଆକୁ ପିଠଉ କରିଦେବ ନା କ'ଣ? ଭେଣ୍ଡି ଦେଖନ୍ତୁ ଆସିକି ପୁରା ବୁଢ଼ା ହେବାକୁ ବସିଲେ। ମାନେ କଷି ଭେଣ୍ଡି ଖାଇବାକୁ ଭଲ ଲାଗେ, ତ ବାଇରେ ହେଇକି ଆମେ ତୋଳି ପାରୁନୁ। ଇଏ ହେଉଛି କଷି ହେଇଛି, ଆଉ ଏଇଠି କେବଳ ଦୁଇଟା ବୁଢ଼ା ହେଇଛି। ଗୁଡୁ ତାକୁ ବର୍ତ୍ତମାନ ତୋଳୁଛି, ଦେଖିକି ହାତ କଟିବ।
ସବୁ ତୋଳି ଦିଅ, କିଛି ରଖନି। ହୁଁ, ମାମା ତୋଳୁଛି।
ଦେଖି ଜରି।
ଜରେ କେତେ ଦେଖି। ଏତକ ତୁ ତୋଳି ଦେଇଛୁ। ତ ବର୍ତ୍ତମାନ ମୁଁ ଦେଖାଉଛି ଆମ ବାଇରୁ କେତେ ପନିପରିବା ତୋଳା ହେଲା। ଦେଖନ୍ତୁ, ଏତକ ତୋଳା ହେଲା ଜହ୍ନି, ଭେଣ୍ଡି, ଆଉ ଗୁଡୁ ତୋଳିଛି ବର୍ତ୍ତମାନ ଏତକ। ଢାଳି ଦିଅ, ଢାଳି ଦିଅ ବର୍ତ୍ତମାନ। ଦେଖି କେତେ ସିଏ। ଇଏ କଖାରୁ ଫୁଲ ମିଶିକି ତ ଇଏ ଏତକ ପନିପରିବା ବାଇରୁ ବାହାରୁଛି। ତ ଯାହା ହଉ, ଆଡ଼ଜଷ୍ଟିଂ ହେଇଯାଉଛି ଆମ ଘର ପାଇଁ। ଆଉ ଆମ ଘର ପାଇଁ ଆଉ ମାନେ କିଣିବାକୁ ପଡ଼ୁନି। ଖାଲି ବାଇଗଣ ଫାଇଗଣ ଯାହା କିଣା ହେଉଛି, ଆଳୁ, ଆଉ ବାକି ଏସବୁ ବାଇରେ ହେଇଛି। ଆଉ ମୋ ରୂପଟା କେଉଁ ଭଳି ଭାବରେ ଦେଖାହେଉଛି ଦେଖିପାରୁଥିବେ। କାଲି ଶ୍ରାଦ୍ଧ ଥିଲା ଯେହେତୁ ପୁରା ତେଲ ଫେଲ ଲଗେଇବା ଲଗି ନାହିଁ, ତ ଶ୍ରାଦ୍ଧରେ ମୁଣ୍ଡରେ ତେଲ ଲଗେଇନି, ସେଥିପାଇଁ ପୁରା ଡାମରା ରୂପ ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ପିଲାମାନଙ୍କୁ ଦେଖୁଥିବେ, ସ୍କୁଲ ପିଲା ତ ସଦାବେଳେ ଏଇପଟେ ଆସନ୍ତି। ଆମ ଦୁଆରେ ଯେଉଁ ଟ୍ୟାପ୍ ଲାଗିଛି, ଏଇଠି ଧୁଆ ଧୁଇ ହେଇକି ସବୁ ଯାଆନ୍ତି। ଦେଖନ୍ତୁ ଏଇପଟେ। ଆଉ ବହୁତ ପରିଶ୍ରମ କରିକି କିନ୍ତୁ ଆସୁଛନ୍ତି ଗହିରେ। ଏତେ କାଦୁଅ ମାଦୁଅ ରାସ୍ତା, ଏବେ ବି କାଦୁଅ ହେଇଛି?
ହଁ, ହେଇଛି, ହେଇଛି।
ହେଇଛି, ଏବେ ବି ତ କାଦୁଅ ଅଛି। ବର୍ଷା ଯେହେତୁ ଏବେ ଛାଡ଼ିଛି, ତ କାଦୁଅ ପୁରା କାଦୁଅ ରାସ୍ତାର ମ୍ୟାକ୍ସିମମ୍ ହାଫ୍ କିଲୋମିଟର ଚାଲିକି ଆସୁଛନ୍ତି। ବହୁତ କଷ୍ଟ କରିକି ଆସୁଛନ୍ତି ପଢ଼ିବାକୁ। ପାଠ ସବୁ ଭଲ ପଢ଼ୁଛ କି ନାହିଁ? ଏତେ ବାଟ କଷ୍ଟ କରିକି ଆଉଛ, ମାନେ ପାଠ ଯଦି ଭଲ ନ ପଢ଼ିବ ଲାଭ କ'ଣ ଅଛି? ଆଉ ଖାସ କରି ଇଏ କେହି ହିଁ ଦେଖନ୍ତୁ, ଇଏ ଆମର ଗୋଟେ subscriber।
ତଳ
ତ ଦେଖନ୍ତୁ, ଏଇପଟ ରାସ୍ତାରେ ଆଉଛନ୍ତି। ଏଇଠି ଆସିକି ବର୍ତ୍ତମାନ ଏଇ ଟ୍ୟାପରେ ଧୁଆ ଧୁଇ ହେବେ, ତାପରେ ସ୍କୁଲକୁ ଯିବେ। ହଉ ଯାଅ। ହଁ, ଟିକେ ହାଇ କରିଦେଲ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ହଁ। ତମେ ହଉଛ ସବସ୍କ୍ରାଇବର ପୁରା ଆମର। ତ ଇଏ ସବସ୍କ୍ରାଇବରରେ ଅଛନ୍ତି ବର୍ତ୍ତମାନ ଆମ ଚ୍ୟାନେଲରେ। ଯାଇଥିଲି ବର୍ତ୍ତମାନ ଦୋକାନକୁ, ତ ଆଣିକି ଆସିଲି ବର୍ତ୍ତମାନ ବେସନ, ଆଉ ଇଏ ହେଲା ପିଲାଙ୍କ ପାଇଁ ନଳି ଗୋଟେ, ଆଉ ଗୋଟେ ଖେଳଣା। ଆଉ ଏଠି ଆମର ଟମାଟୋ ଫମାଟୋ ସବୁ ତତିଆ ଚାଲିଛି, ଆଉ ଭେଣ୍ଡି ବି ଭଜା ହେଇକି ଥୁଆ ହେଇଛି। ଏଇନା ପଖାଳ ଗୋଟେ ମାଡ଼ କରିଦେବା, ତାପରେ ବେସନରେ କଖାରୁ ଫୁଲ ପିଠା ଛଣା ହେବ। ଚାଲ ଦେଖିବା ବର୍ତ୍ତମାନ। ଆଉ ଇଏ ପୋଡ଼ାପୋଡ଼ି ହେଉଛି, ଇଏ ଭଜା ହେଉଛି କେବଳ ମୋରି ପାଇଁ। ମୁଁ ଏଇନା ପଖାଳ ଗଣ୍ଡେ ମାଡ଼ କରିଦେବି। ସକାଳୁ କିଛି ବି ଖାଇନି, ଏ ଭୋକ ପୁରା ଅଲଗା ପ୍ରକାର ଲାଗିବ। ଚାଲ ପଖାଳ ଗଣ୍ଡେ ଆକୁ ମାଡ଼ କରିଦେବା, ତାପରେ ଯେଉଁ କଥା। ବର୍ତ୍ତମାନ ଦଳା ଜଳି ଚାଲିଛି ଆମର। ଦେଖନ୍ତୁ ଭଜା, ଏ ଯୋଉ ଭଜା ହେଇଛି, ଏଇଟା ସବୁ ଦଳା ଜଳି ଚାଲିଛି। ତ ସାଙ୍ଗମାନେ, ଏବେ ପୁରା ଖାଇ ପିଇକି ପଖାଳ ପୁରା ପେଟେ ହବ ଆଇଲେ। ଆଉ ପଖାଳ ଖାଇକି ପୁରା ଶାନ୍ତି ଲାଗିଲା ବହୁତ। ମାନେ ସକାଳୁ ପଖାଳ ଗଣ୍ଡେ ଖାଇବା ମାନେ ପୁରା ଅଲଗା ମଜା ତାର। ଆଉ ଏଠି ସବୁ ଚାଲିଛି ଆମର ରୋଷେଇ। ଦେଖନ୍ତୁ, ମୁଁ ଯେଉଁ ବେସନ ପାଇଁ ଯାଇଥିଲି, ଏଠି ସବୁ ଛଣାଛୁଣି ହେଇଯାଇଛି। ବୋଉ ବର୍ତ୍ତମାନ ବସିକି ତାର ସେ କାମ ଚଲେଇଛି। ଆଉ ଦେଖିବା କ'ଣ କ'ଣ ସବୁ ଛଣା ହେଇଛି। ତ ଇଏ ହେଉଛି କଖାରୁ ଫୁଲ, ଏଇଟା ଯେଉଁ ଦେଖୁଛନ୍ତି କଖାରୁ ଫୁଲ। ଇଏ ହେଉଛି ଲଙ୍କା ଆସିଥିଲା, ଲଙ୍କା ଛଣା ହେଇଛି, ଯେଉଁ ବଡ଼ ବଡ଼ ଲଙ୍କା। ଆଉ ଏଠି ଭଜା ହେଉଛି ବର୍ତ୍ତମାନ ଭେଣ୍ଡି, ଆଉ ଏଠି ଛଣା ଚାଲିଛି, ଆଉ ଶାଶୁ ଛାଣୁଛି, ବୋହୂ ବର୍ତ୍ତମାନ ତାର ସିଏ ଆଣିକି ଚଲେଇଛି। ଆଉ କୁକୁର ଅନେଇଛି, କୁକୁରକୁ ଟିକେ ଦଉନୁ। ଆଉ ସେଠି ଆମର ଜଣେ, ସିଏ ବି ବୋହି ବୋହିକା ନେଇକି ଖାଉଛି। ଏମିତି ଘରର ପରିସ୍ଥିତି ଆମର। ଆଉ ଦେଖିପାରୁଥିବେ, ଶାଶୁ ସିଆଡ଼େ ବସିକି ଛାଣୁଛି, ଇଆଡ଼େ ବୋହୂ ଆସିକି ରୋଲ୍ ଚଲେଇଛି। ଇଆଡ଼େ ଆମ ଟୋକା ବି ଖାଉଛି। ସାଙ୍ଗମାନେ, ପୁରା ଦ୍ୱିପହରେ ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ଆଉ ଏବେ ଉପରେ ଉଠିକି ଏ ଯେଉଁ ଛଣା ହେଇଥିଲା ଦେଖନ୍ତୁ, ଏ ସବୁ ସମସ୍ତେ ଖାଉଛୁ ବସିକି। ଆଉ ଆଜିର ଭିଡ଼ିଓ ଲମ୍ବା କରିବାନି। ଏଇଠି ବସିଛି ଆମର ଯେଉଁ ଚାହା ଟିକେ ହେଲେ ମୋ କାମ ମୁଁ ଲାଗିଯିବି। ଟେଷ୍ଟ ପୁରା ସୁପର ହେଇଛି। ବହୁତ ଛାଣିଛି ନା, ଟେଷ୍ଟଟା କିନ୍ତୁ ଭଲ ଅଛି। ତ ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ତଳେ କମେଣ୍ଟ କରି, ଆଉ ନୂଆ ଯେଉଁମାନେ ଥିବେ ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତାହେଲେ ଦେଖା ହେବ ସମସ୍ତଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଲଭ୍ you all, Jay Jagannath, Tata.